So hello guys, welcome back to my channel and
ଚଷମା କାଇଁ ପିନ୍ଧିଛ?
ଅନ୍ଧ ଦେଖାଯାଉଛି।
ପୁରା ଅନ୍ଧ ପୁରିଆ ଦେଖାଯାଉଛି।
ଓକେ, ଠିକ୍, ଚଷମା ଚେଞ୍ଜ କରିଦେବା। ତ ତା ଆଗରୁ ମୁଁ ମୋ ଇଣ୍ଟ୍ରୋଟା ଦେଇଦେଉଛି। So friends, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆଉ ରଶ୍ମି ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଆଜି ବହୁତ ଦିନ ପରେ, ମୁଁ କାଲି ତ ଯାଇଥିଲି ଟିକେ ମାର୍କେଟ ଫାର୍କେଟ ବୁଲିବା ପାଇଁ, ଆଉ ଆଜି ଏମିତିରେ ଆଜି ମୁଁ ଡ୍ୟୁଟି ବି ଯାଉଛି 2ଟା ବେଳେ। ତ ତା ଆଗରୁ ଆମେ ଟିକେ ପଳେଇବୁ ହେଲା ଟିକେ ଦେଖିବା ବୁଲାବୁଲି ପାଇଁ। ଆଖପାଖ ମେଳା କ'ଣ ପଡ଼ୁଛି। କାଲି ମେଳା ଗୋଟେ ପଡ଼ିଥିଲା, ସେଇଟା ବହୁତ ଆଗରୁ ପଡ଼ିଛି, ବଟ୍ ଆମେ ଯାଉଛୁ ହେଲା ଆଜି, ଠିକ୍ ଅଛି। ତ ଆମେ ଆଜି ରଶ୍ମି ମୁଁ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓ କ'ଣ କ'ଣ ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଥିବା ବେଲ୍ ଆଇକନ୍ ଦବାଇଦେଲେ ମୁଁ ଏମିତି ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ନେଇ ଆସିବି, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ସାରିଲୁଣି ଆଉ ରଶ୍ମି ବର୍ତ୍ତମାନ ଖାଇ ବସୁଛନ୍ତି ଆଉ ଖାଉଛନ୍ତି ହେଲା, ଦାନ୍ତ ଦେଖେଇ ଖାଉଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ବାହାର କରିବା ପାଇଁ। ତ ବାଇକ୍ ଆମର ପଛଟେ ମୁଁ ରଖିଛି, କାହିଁକିନା ଆଗ ପଟେ ସେ ଡ୍ରେନ୍ଟା ଆମର କାମ ଚାଲିଛି, ସେଥିପାଇଁ ମୁଁ ବର୍ତ୍ତମାନ ପଛଟେ ଗାଡ଼ି ରଖୁଛି। ସେଠି ପଟାଟା ପଡ଼ିଛି ଯେ, କିନ୍ତୁ ମୋତେ ଡର ଲାଗୁଛି ଯିବା ଆସିବା ପାଇଁ, ସେଥିପାଇଁ ଗାଡ଼ି ପଛଟେ ଏଇଟା। ଆଉ ସାଇଡ଼୍ ଟେମ୍ପୋଟା, ଟେମ୍ପୋ ତ ସକାଳୁ ପଳେଇଛି। ତ ବର୍ତ୍ତମାନ ମୁଁ ବାଇକ୍ ନେଇକି ଯିବି ଆଗରେ, ରଶ୍ମି ବାହାରିକି ଆସିବେ ସେଟା। ଦେଖନ୍ତୁ, ରଶ୍ମି ତାଙ୍କ
ଆସ।
କଣ୍ଢେଇ ସହିତ ବସି କଥା ହେଉଛନ୍ତି ଠିଆ ହେଇକି।
ମେଳା ବଡ଼ ମେଳା ସବୁ।
ଚାଲ।
ଆସୁନ।
ଚାଲ, ତମେ ମାଲିକ, ତମେ ଯିବନି ନା ତମ।
ସେଇଥିପାଇଁ ତମେ ନିଜେ ଆଣିଲନି ଗାଡ଼ି।
ଆରେ ମୁଁ ମୋର ମନେ ନଥିଲା ହେଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ କ୍ରାଫ୍ଟ ଇଣ୍ଡିଆ ସପିଂ ଏକ୍ସପୋକୁ ପଳେଇ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ। ଏଠି ମେଳାଟା ପଡ଼ିଛି ଆଉ ଏଇଟା ବହୁତ ହେଲା ମେଳା ପଡ଼ିଲାଣି, ବଟ୍ ଆମେ ତ ନଥିଲୁ ଏଠି କେଉଁଝରରେ, ବାହାରିଥିଲୁ। ଦୋକାନ ବାଡ଼ି ତ ପଡ଼ିଛି, ଦେଖନ୍ତୁ ଏଠି।
ହଉ ରହ।
ରାତିରେ ପ୍ରାୟ ସବୁ ଦୋକାନ ବେଶୀ ଖୋଲା ଥାଏ, ଏଇନା ଦିନ ଯାହା ଯେତିକି ଖୋଲା ହେଇକି ରହିଛି ଆଉ।
ହଉ ରହ। ଦେଖ ଛୋଟ ଛୋଟ ଚଉରା।
ହଁ, ଏଇଟା ସବୁ ଇଏ ମାର୍ବଲ ଆଉ।
ମାର୍ବଲ ଆଉ।
ଚାଲ ଭିତରକୁ ଚାଲ, ବୁଲି ଆସିବା ଆଗେ। ବଡ଼ ଆକାରରେ ପଡ଼ିଛି ଏଟା।
ଏଇଟା
ଆଗେ ଦେଖ, ବୁଲି ଆସ, ବୁଲି ଆସ, ସବୁଠୁ ବୁଲି ଆସ।
ଏଗୁଡ଼ା। ଏଇଗୁଡ଼ା।
ପୁରା ବଡ଼ ଆକାରରେ ପଡ଼ିଛି ଏଠି ଆଉ।
ଆସ।
ଚାଲ।
ଦେଖ ନା, ଏଇଟା ବି ଦେଖ।
ସବୁ ଜିନିଷ ପଡ଼ିଛି, ଚାଲ।
ଲୋକଟା ନାହିଁ। ସ୍ପ୍ରେ।
ଏଇଟା ଯେଉଁ ଗାଡ଼ି।
ଗାଡ଼ି ସତରେ କ'ଣ ସେଟା ହବ?
ହଁ, ଟିକେ ସ୍ପିଡ଼ ଆସିବ ଆଉ ସେଟାରୁ ଆଉ। ହଁ।
ଏଇଟା କ'ଣ ଜାଣିଛ?
ହୁଁ।
Finger massage.
ଏଇଟା।
चलना चलाना एक एक प्लेट सभी उंगली में चलता ही है, दर्द और सूजन जलन झुनझुना रहता है तो पनिया सफाई करना।
ଆଚ୍ଛା।
बस पहले सिंपल तरीका है, बस उसे उठाना, ज्वाइन करना, जैसे रोलिंग करना, पूरा डायरेक्ट उठा लेना गिला लो। इसको बटन खोलना, लिक्विड गिराना, साबुन से बंद कर देना। घर में जैसे कार ग्लास, फ्रिज, कूलर, अलमारी, गोदरेज, डाइनिंग टेबल, स्लाइडिंग, किचन और टावल, मेकअप कार सफाई करना। इसे तुरंत साफ और तुरंत सूखा कर देगा, मतलब इससे कपड़ा, पेपर, पानी कुछ भी नहीं मारना।
यह है मोबाइल स्टैंड है, जैसे मूवी, सीरियल, मैच, खबर जो भी देखते हैं ऐसे तरीके से इसे दूर से देखना। इससे आंखों के लिए भी सेफ्टी और हाथों के लिए भी सेफ्टी। थोड़ा सा क्रॉस करके देखना है, ज़्यादा क्रॉस करके देखना, गेम खेलना हो या बातें करना, वीडियो कॉलिंग, आराम से बातें करते रहो, काम भी करते रहो। यूट्यूब पर देखना, मैसेज करना, ऑनलाइन किसी क्लास करना, वीडियो बनाना, तरह तरह कर सकते हैं।
ଭଲ ଜିନିଷ ଦେଇଛି।
छोटी छोटी बस अपने आराम से। ये लीजिए, बहुत काम करते हैं, बस खाली उठाना है, रोलिंग करना और ऐसे उठाना।
ହଁ।
कारपेट, सोफा, गलीचा, चादर ये लैपटॉप का कीबोर्ड अपना जो कांच की स्लाइडिंग
ଏଇଟା କଣ? ଓହୋ, କିବୋର୍ଡ।
ଓ, କିବୋର୍ଡ଼ ପାଇଁ।
होती है, खिड़कियाँ होती है, उसको सफाई करना।
ଏଇଟା।
ये तीसरा हाथ बोलते हैं इसको, ऐसे उठाने का, ऐसे लंबा करना है, ऐसे पीठ खुजलाने के लिए काम आता है।
ଓ, ଭଲ ଜିନିଷ ଦେଇଛି।
इसे हाथ नहीं आता, उठाना है। ये कचरा उठाना हो तो अपना किचन का, मंदिर का, रंगोली का, टेबल का, बेंच, अलमारी का, डाइनिंग टेबल का कचरा उठाना है। छोटी छोटी बस अपने हाथों से होता है, आराम से उठाना। इसके अंदर लहसुन, अदरक, मिर्ची, काजू और बादाम डाल के इसे घुमा देना, पूरा बारीक हो जाता है चटनी की तरह। मतलब लहसुन अदरक का पेस्ट बनाना। और ये बर्तन धोने के लिए काम आएगा ये। इसे हाथ में पहन के बर्तन धो तो इजी रहता है। इससे क्या होता है, फायदा आती है, अपने हाथ में ठंडी नहीं लगता ठंडी के मौसम में।
ଆଚ୍ଛା, ଦେଖ,
सब्जी उब्जी रखना अपना
ବୁଲି ଆସିବ ତାହେଲେ।
ଏଇଟା ଟିକେ ଦେଖ।
ये आईब्रो बनाने का कैंची 350 रुपये।
ଗୋଟେ।
ଆଉ କ'ଣ
ଆଉ ଏଗୁଡ଼ାକ?
ଏଇଟା? କ'ଣଟା? କ୍ଲିପ୍ ଗୁଡ଼ାକ।
ଏଗୁଡ଼ା କେତେ ଟଙ୍କା?
ହୁଁ, ହଉ।
ଏଇଟା 7 ନମ୍ବର ଦେ। ଏଇଟା ୟାର 7 ନମ୍ବର।
नंबर से मतलब तय हुआ जाएगा।
ଏଇଟା ଟିକେ ଆଙ୍ଗୁଳିଟା ବଥା ହଉଛି।
ସୋ ଫାଇନାଲି ଆମର ତ ଜିନିଷ କିଣାପତ୍ର ସବୁ ସରିଗଲା, ଆଉ ଆମେ ବର୍ତ୍ତମାନ ଯାଉଛୁ ଘରକୁ, ସିଧା ପଳଉଛୁ, କାରଣ ଟାଇମ୍ ବି
ଜିନିଷ କିଣିବା ମିଛ, ଆସି ବୁଲିବା ସତ।
ସେ ଯାହା ବି ହଉ, ବୁଲାବୁଲି ହେଲା, ଯାହା ବି ହେଲା। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ, ଟାଇମ୍ ବି ହେଲାଣି, ଗୋଟେ ପାଖାପାଖି ହେଇଗଲାଣି, 12:50 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ସିଧା ଘରକୁ ପଳେଇବୁ।
ଖରା ହଉଛି। ଏ ଖରାରେ ମତେ ଟାଣି ଟାଣିକି ନେଇକି ଆସିବେ।
ଖରା
ମନା କରୁଛି ଯିବିନି, ଖରାରେ ଯିବିନି। ନା ସରି, ସକାଳ ସନ୍ଧ୍ୟାରେ ଯିବି।
ହଁ, ସନ୍ଧ୍ୟା କେଉଁଠି ସମୟ ଅଛି କହୁନା? 10ଟା ବେଳେ ତ ଆମେ ଗୋଟେ ବେଳେ ତ ମୁଁ 2ଟା ବେଳେ ପଳେଇବି ମୁଁ।
ଦେଖିବୁ କେତେ ଗୁଡ଼ା ଟିକେ।
ଏଠି ଭଲ ଜିନିଷ ଅଛି। ଏଇଟା ସବୁ ଇଏରେ ନା, ଏଇଟା ଫାଟିଯିବ, ଟିକେ ପ୍ରେସର ପଡ଼ିଲେ ଫାଟିଯିବ। ଶଙ୍ଖ ନୁହଁ ଏଟା, ଚୂନ ଗୁଡ଼ା ନା, ମାର୍ବଲ ନାହିଁ, ଚାନ୍ସ ନାହିଁ ମାର୍ବଲ।
ନା ନା, ମାର୍ବଲ ଗୁଡ଼ା ନା। ମାର୍ବଲ ଗୁଡ଼ା ଏଟା।
ଚାଲ।
ତ ବର୍ତ୍ତମାନ ଆମେ ଟିକେ ଆସିଛୁ ଏଠି ପାପୁ ପାଇଁ ଟିକେ ଝାଲମୁଢ଼ି ନେବା ପାଇଁ, ଆଉ ଏଠୁ ଦୋକାନ ନେଇଯାଉଛୁ ଆମେ। ଏଠୁ ଜଲ୍ଦି ନେଇକି ବାହାରିଲା ମାନେ ତାପରେ ଆମେ ବାହାରିଯିବୁ, ମୁଁ ବାହାରିଯିବି ଅଫିସ୍ ପାଇଁ।